Please subscribe our channel The Kalinga Samachar. Rourkela ମହାନଗର ନିଗମ ତରଫରୁ ଅନୁଷ୍ଠିତ ହୋଇଯାଇଛି ସଦ୍ଭାବନା ରାଲି। କରୋନାର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ସମଗ୍ର ବିଶ୍ୱ ଚିନ୍ତିତ ଥିବାବେଳେ ରାଉରକେଲା ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପରିଡ଼ାଙ୍କ ନେତୃତ୍ୱରେ ପ୍ଲାଣ୍ଟ ସାଇଟ୍ ଅଞ୍ଚଳରୁ ନାଲାରୋଡ ଅଞ୍ଚଳ ପର୍ଯ୍ୟନ୍ତ ବୁଲି ଲୋକଙ୍କୁ ସରକାର କହିଥିବା ଲକଡାଉନ ନୀତି ନିୟମ ମାନି ସୁରକ୍ଷିତ ରହିବାକୁ ସଚେତନ କରାଯାଇଥିଲା। ଏଥିସହ ଲୋକଙ୍କ ପାଇଁ ଆବଶ୍ୟକ ଅତ୍ୟାବଶ୍ୟକ ସାମଗ୍ରୀ ଓ ଭୋକିଲାଙ୍କୁ ଖାଦ୍ୟ ପାଇଁ ମହାନଗର ନିଗମ ତରଫରୁ ବ୍ୟାପକ ବ୍ୟବସ୍ଥା ହୋଇଥିବା ସୂଚନା ଦେଇଥିଲେ କମିଶନର।
କରୋନାକୁ ନେଇକି, କୋଭିଡକୁ ନେଇକି ଆମେ ପ୍ରିପାରେସନ ପୁରା ବହୁତ ଭଲ ଭାବରେ ଚାଲିଛି। ଆପଣ ଜାଣିଛନ୍ତି, ଆମର ଯୋଉ ହେଲ୍ଥ ଟିମ୍ ଅଛି, ଏବେ ହାଉସ୍ ଟୁ ହାଉସ୍ ଯାଇକି ସ୍କ୍ରିନିଂ ମଧ୍ୟ କରୁଛି ଏବଂ ଯଥା ଲୋକମାନଙ୍କୁ ଆଡଭାଇସ୍ ଦିଆଯାଉଛି ଯେ ସେମାନେ ନିଜ ଘରେ ସେଲ୍ଫ କ୍ୱାରେଣ୍ଟାଇନ୍ କରି ଘର ଭିତରେ ରୁହନ୍ତୁ। ଆଜି ମଧ୍ୟ ଆପଣ ଦେଖିଥିବେ, ଆମେ ଆମର ଏମିତିରେ 5ଟି ଟିମ୍ ବୁଲୁଛି, ତା ଛଡ଼ା ଆଜି ଆମେମାନେ ମଧ୍ୟ ଯାଇଥିଲୁ ଏବଂ ଲୋକମାନଙ୍କୁ ରିକ୍ୱେଷ୍ଟ କରିଥିଲୁ, ଯେଉଁମାନେ କିଛି ଲୋକ ବାହାରେ ବୁଲୁଥିବେ ନିଜ ଘର ଭିତରେ ଯାଇକି ରୁହନ୍ତୁ ଆଉ ଲକଡାଉନ ସକ୍ସେସଫୁଲ କରନ୍ତୁ। ତା ଛଡ଼ା ଆମେ ଯୋଉ 1000 ରୁପିଜ୍ ଦିଆହେଉଛି, ରାସନ ଦିଆହେଉଛି, ଏସବୁ ଜିନିଷ ମଧ୍ୟ ଆମେ ଯାଇକି ଆଜି ରିଭ୍ୟୁ କରିଥିଲୁ, ଠିକ୍ ସେ ଦିଆହେଉଛି ନା ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି। ସେଇଆ ହିଁ ଆଜି ପୁରା ଏ ମିଟ୍ର ଉଦ୍ଦେଶ୍ୟ।
ଏହା ସଦ୍ଭାବନା ରାଲିରେ ରାଉରକେଲା ମହାନଗର ନିଗମର ଅନ୍ୟାନ୍ୟ ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।